ଗୋଟିଏ ନୁହେଁ କି ଦୁଇଟି ନୁହଁ, ମାଳ ମାଳ ହାତୀ ଆସୁଛନ୍ତି, କି ଦିନ କି ରାତି ନାକେ ଦମ କରି ଚାଲି ଯାଉଛନ୍ତି। ଯାହା ଖାଉଛନ୍ତି ବାକିତକ ଗୋଡ଼ରେ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଖାଲି ଫସଲ ନୁହେଁ, ବାସଗୃହ ବି ଛାଡ଼ୁନାହାନ୍ତି ଝାଡ଼ଖଣ୍ଡୀ ହାତୀପଲ। ଦୀର୍ଘଦିନ ଧରି 23 ଟିକିଆ ହାତୀପଲଙ୍କ ଉପଦ୍ରବରେ ପୂରାପୂରି ଅତିଷ୍ଠ ହୋଇଗଲେଣି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡବାସୀ। ପୂର୍ବରୁ ଉକ୍ତ ଘଟଣାକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ଦ୍ୱାରା ଦୁଧିଆଣୀ ରେଞ୍ଜ ଅଫିସ ଘେରାଉ କରିଥିଲେ। ଏହି ଘେରାଉରେ କରଞ୍ଜିଆ ବ୍ଲକର ପାଖାପାଖି 5ଟି ଗାଁ ଲୋକ ଏକତ୍ରିତ ମଧ୍ୟ ହୋଇଥିଲେ। ଗତ ଡିସେମ୍ବର ମାସରେ ଧରିତା, କୁଞ୍ଜିଆ, ବାଉରିଆ, ନାକୁଡ଼ମତା ଭଳି ଗାଁରେ ହାତୀ ମାତି ପନିପରିବା, ଘରଦ୍ୱାର ସହିତ କଦଳୀ ବଗିଚା ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଦୁଧିଆଣୀ ରେଞ୍ଜ ଅଫିସ ଘେରାଉ କରିବା ସହିତ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ସେହି ରାସ୍ତା ଦେଇ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଟାଟରେ ହେବାକୁ ଥିବା ରୋଗୀ କଲ୍ୟାଣ ସମିତିର ବୈଠକକୁ ଯାଉଥିଲା ବେଳେ ଭିଡ଼ ଦେଖି ଅଟକି ଯାଇଥିଲେ ବିଧାୟିକା। କରଞ୍ଜିଆ ବ୍ଲକ କାଦମକଡ଼ ଗାଁର ମହିଳାମାନେ ବିଧାୟିକାଙ୍କୁ କ୍ଷୟକ୍ଷତି ହୋଇଥିବା ସ୍ଥାନକୁ ଯିବାକୁ ଜିଦ୍ ଧରିବା ପରେ ସେମାନଙ୍କ କଥାକୁ ରକ୍ଷା କରି 7 କିଲୋମିଟର ଗ୍ରାମବାସୀଙ୍କ ସହିତ ବିଧାୟିକା ବାସନ୍ତୀ ହେମ୍ବ୍ରମ ଚାଲି ଚାଲି ବୁଲି ଦେଖିଥିଲେ।
ଚାଲି ଚାଲି ଆସିବା ପାଇଁ ଆମକୁ ଖୁସି ଲାଗିଲା। ଆମେ ପ୍ରତ୍ୟେକ ଥର ଚାଲେ, ଲୋକମାନଙ୍କ ସହିତ ମିଶିକି ଚାଲିବାଟା ଏଇଟା ଗୋଟେ ନିଆରା ଅନୁଭୂତି। ଆମେ ପ୍ରତ୍ୟେକ ଥର ବି ଯେଉଁ ଗୋଟେ ଲୋକମାନେ କୁହନ୍ତି ଆମ ସହିତ ଚାଲିକି ଯାଆନ୍ତୁ, ଆମେ ଖୁସିରେ ଖୁସି ତାଙ୍କ ସହିତ ଆସେ।
ଆଜି ସେମିତି କିଛି ଥିଲା ନା ଅସନ୍ତୁଷ୍ଟ ହେଇକି?
ବିଲକୁଲ ଅସନ୍ତୁଷ୍ଟ ନୁହଁ। ସେଇଠି ତାଙ୍କର ଯେଉଁ ସେମାନେ ଫରେଷ୍ଟ ବାଲାଙ୍କୁ ତାଙ୍କର ଡିମାଣ୍ଡଟା ଜଣାଇବା ପାଇଁ ସେମାନେ ରାସ୍ତା ରୋକ କରିଥିଲେ। ମୁଁ ଚିନ୍ତା କରୁଥିଲି ସେଠି ତାଙ୍କର ସମାଧାନ କରିବା ପାଇଁ। ସେମାନେ କିନ୍ତୁ କହିଲେ, ନା, ଆମ ଜାଗାକୁ ଯିବା, ଆମେ ସେଠି ଦେଖିକି ଆସିବା, ଫରେଷ୍ଟ ବାଲା ଦେଖିକି ଯାଆନ୍ତୁ। ମୁଁ କହିଲି ଠିକ୍ ଅଛି, ଚାଲନ୍ତୁ ଯିବା। ଆସିଲେ ସମସ୍ତେ, କ'ଣ କ୍ଷତି ହେଇଛି କ'ଣ ହେଇଛି ସେଟା ଦେଖିକି ଗଲେ। ଭଲ ହେଲା, ଏଇଟା ଗୋଟେ ଭଲ ଡିସିଜନ୍ ଥିଲା ପବ୍ଲିକଙ୍କର। ତାଙ୍କ ସହିତ ଖୁସିରେ ଆମେ ଆସିଲେ। ଫରେଷ୍ଟ ବାଲା ଆସିଲେ, ତାଙ୍କର ପୋଲିସ ବାଲା ବି ଆସିଲେ, ସମସ୍ତେ ଆସିକି ଗୋଟେ ଦେଖିକି ଗଲେ। ମୁଁ କହିଲି ସେମାନେ ତାଙ୍କର ଫରେଷ୍ଟ ବାଲାଙ୍କୁ ଚାଲନ୍ତୁ ଯିବା ବୋଲି ଡାକିଲେ ଯେତେବେଳେ, ମୁଁ କହିଲି ଠିକ୍ ଅଛି ଚାଲନ୍ତୁ, ମୁଁ ବି ସାଙ୍ଗରେ ଯାଉଛି, ଚାଲନ୍ତୁ ଯିବା।
ଲୋକଙ୍କର ଅଭିଯୋଗ ଥିଲା କି ଆପଣ ରାସ୍ତା କାଟି ପଳାଉଥିଲେ ଯେତେବେଳକୁ ଲୋକେ ଉତ୍ତ୍ୟକ୍ତ ହେଇ ଆପଣଙ୍କୁ।
ନା, ମୁଁ ରାସ୍ତା କାଟିକି ପଳାଉନଥିଲି। କାରଣ କ'ଣ ସେ ମୋ ପାଖରେ ଗାଡ଼ିଟା ନଥିଲା? ମୁଁ ଚାହିଁଥିଲି ତ ଗାଡ଼ିରେ ବସିକି ପଳେଇଥାନ୍ତି। ମୁଁ କାହିଁକି ଗାଡ଼ିରେ ବସିଲିନି ଯଦି ମୁଁ ପଳାଉଥିଲି? ଆକ୍ଚୁଆଲି ମୋର ଆଜି ଟାଟା ସିଏସ୍ସିରେ ମିଟିଂ ଥିଲା, ମୁଁ ମିଟିଂକୁ ଆସୁଥିଲି। ତ ସେଠି ଦେଖିଲି ଲୋକ ତାଙ୍କର ଗ୍ୟାଦରିଂ ହେଇଛନ୍ତି। ମୁଁ ଲୋକଙ୍କ ପାଖକୁ ଗଲି, ତ କ'ଣ ହେଇଛି ପ୍ରୋବ୍ଲେମ୍ ତାଙ୍କ, ସେମାନେ କହିଲେ ଆମର ସେଠି ହାତୀ ଆଜିକୁ ବହୁତ ଦିନ ହେଇଗଲାଣି ହାତୀ ଅଛନ୍ତି, ହାତୀ ଘୋଡ଼େଇବା ଆମେ ବ୍ୟବସ୍ଥା କରାହେଉନି, ସେଇଟାର କ'ଣ କେମିତି ବ୍ୟବସ୍ଥା କରାଯିବ।
କିନ୍ତୁ ଶୃଙ୍ଖଳିତ ଭାବରେ ତ ଆପଣ ଗାଡ଼ିରେ ଆସିପାରିଥାନ୍ତେ, ଚାଲି ଚାଲି ଆସିଲେ କାହିଁକି?
ସମସ୍ତଙ୍କର ଡିମାଣ୍ଡ ଥିଲା ଆମେ ସାଙ୍ଗ ହେଇକି ଚାଲିକି ଯିବା। ସମସ୍ତଙ୍କ ପାଇଁ ତ ଗାଡ଼ି ନଥିଲା, ତେଣୁ ସାଙ୍ଗ ହେଇକି ସମସ୍ତେ ପଳେଇ ଆସିଲେ, ଅସୁବିଧା କିଛି ନାହିଁ।
କିନ୍ତୁ ଅସନ୍ତୋଷରେ ସେ ନେଇକି ଆସିଲେ?
ନା।
ଆପଣ ନିଜ ଇଚ୍ଛାରେ ଚାଲିକି ଆସିଲେ?
ହଁ, ନିଜ ଇଚ୍ଛାରେ ଚାଲିକି ଆସିଛି। ଲୋକଙ୍କ ସହିତ ଚାଲିବାର ଅସୁବିଧା କ'ଣ ଅଛି?
ଲୋକଙ୍କୁ ବାଧ୍ୟ କରି?
ନା, ବିଲକୁଲ ବି କେହି ବାଧ୍ୟ କରିନାହାନ୍ତି।
ବିଧାୟକଙ୍କ ସହିତ କରଞ୍ଜିଆ ବନ ସଂରକ୍ଷକ ଅଧିକାରୀ, କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ, କରଞ୍ଜିଆ ରେଞ୍ଜର, ଦୁଧିଆଣୀ ରେଞ୍ଜର ସହ ଅନ୍ୟ ସହକାରୀ କର୍ମଚାରୀ କ୍ଷୟକ୍ଷତି ବୁଲି ଦେଖିଥିବା ଦେଖିବାକୁ ମିଳିଛି। ଏହା ସହିତ ହାତୀ ଘଉଡ଼ାଇବାକୁ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନଥିବା ବନ ବିଭାଗ ଉପରେ ଅତିଷ୍ଠ ଥିବା ଗ୍ରାମବାସୀ ବିଧାୟିକାଙ୍କୁ କ୍ଷତିଗ୍ରସ୍ତ ଘର, ଉଜୁଡ଼ା ଫସଲ ସହିତ ଗ୍ରାମଦେବୀଙ୍କ ପୀଠକୁ ଉନ୍ନତିକରଣ ସହିତ କ୍ଷୟକ୍ଷତି ବାବଦକୁ ପ୍ରାପ୍ୟ ଦେବାକୁ ଦାବି କରିଛନ୍ତି।
ପରିଚୟ ହେଲା ବୀର ନାୟକ ଆଜ୍ଞା।
କ'ଣ ହେଇଛି ଘଟଣା?
କାଲି ସାର୍ ଆମେ ଦୁଇଟି ଦନ୍ତା ହାତୀ ଖେଦୁଥାଉ ଆମେ ପାଖାପାଖି 11ଟା ବେଳେ। ତାପରେ ଆସିଲେ ଆମର ମଶାଲ ନାହିଁ ତ ମହବିଲ ନାହିଁ, କିଛି ନାହିଁ। ତାପରେ ଗୋଟେ ଆମର ପିଲାକୁ ହିଡ଼ ତଳେ ପଡ଼ିଗଲା। ହାତୀ ସିଆଡ଼ୁ ଯେତେବେଳେ ଦୌଡ଼ି ଆସିଲେ, ଦନ୍ତା ହାତୀ ମାଡ଼ି ଦେଉଥିଲାନି। ଆମେ କହିନୁ, ଯେତେବେଳେ ରେଞ୍ଜର ସାର୍କୁ କହିନୁ ଯେ ସାର୍, ଆମକୁ ଯାହାନି ବି ଆମକୁ ମହବିଲ ଆମକୁ ଦିଅନ୍ତୁ, ଆମେ ଏଠୁ ଖେଦିଦେବା। କହିଲା ବେଳେ କିଏ କହୁଛ, କେଉଁ ଶଳା କହୁଥିବେ, ତାକୁ ଇଏ ଟାର୍ଗେଟ୍ ରଖିବି କହିଲା ବଡ଼େ। ତେଣୁକରି ସାର୍ ଆଜି ଆମେ ଏଇ ଜିନିଷଟାକୁ ଆମେ ଇଏ ଘେରୁଅ କରିଥିଲୁ।
ଚଲେଇ ଚଲେଇ ଆଣିଲେ, ଚଲେଇ ଚଲେଇ ଆଣିଲେ, କ'ଣ ପାଇଁ ଚଲେଇ ଚଲେଇ ଆଣିଲେ?
ଯେ ଆପଣ ତାଙ୍କର ଚାଲିକରି ନିଜ ଇଚ୍ଛା କହିଲେ ଯେ ମୁଁ ମା ଭଉଣୀ ପାଖରେ ମୁଁ ଚାଲି ଚାଲି।
ମୟୂରଭଞ୍ଜ କରଞ୍ଜିଆରୁ ପ୍ରାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।